ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ଉଦ୍ୟୋଗୀ, ଯିଏକି ଆନ୍ସିଏଣ୍ଟ ଇଣ୍ଡିଆନ୍ କଲଚର ଏବଂ ଟ୍ରାଡିସନକୁ ନେଇ ବିଜନେସ୍ର ତିଆରି କରିଛନ୍ତି ଏକ ନୂଆ ଅପରଚ୍ୟୁନିଟି। ଆଷ୍ଟ୍ରୋଲୋଜି ଏବଂ ବାସ୍ତୁକୁ ନେଇ ସେ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ବ୍ରାଣ୍ଡ ଭ୍ୟାଲ୍ୟୁ। ଆସନ୍ତୁ ଭେଟିବା ରାଜ୍ୟର ଲିଡିଂ ବାସ୍ତୁ କନସଲଟାଣ୍ଟ ତ୍ରିନନ୍ଦନ ମିଶ୍ରଙ୍କୁ। Trinandan Mishra, internationally acclaimed one of the youngest successful astrologer of India, ISO certified Vastu consultant O certified gemologist. ତେବେ ତ୍ରିନନ୍ଦନ ରାଜ୍ୟର ଘରେ ଘରେ ବେଶ୍ ପରିଚିତ ବାସ୍ତୁ ଉପରେ ପର୍ଯ୍ୟବେସିତ ଟେଲିଭିଜନ ଶୋରେ ନିଜର ସ୍ୱତନ୍ତ୍ର ଶୈଳୀରେ କାର୍ଯ୍ୟକ୍ରମର ଉପସ୍ଥାପନାକୁ ନେଇ। ରାଜ୍ୟର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ପ୍ରାୟ 1400ରୁ ଅଧିକ ବାସ୍ତୁ ଶୋରେ ସଫଳତାର ସହ ହୋଷ୍ଟର ରୋଲ୍ ତୁଲାଇ ରେକର୍ଡ ସୃଷ୍ଟି କରିଛନ୍ତି ତ୍ରିନନ୍ଦନ। ଅନୁଗୁଳ ମିଶ୍ରପଡ଼ାରୁ ବିଲଙ୍ଗ କରୁଥିବା ତ୍ରିନନ୍ଦନ ହେଉଛନ୍ତି କମର୍ସ ଆକାଉଣ୍ଟିଂ ଅନର୍ସରେ ଗ୍ରାଜୁଏଟ୍। ପ୍ରଫେସନାଲ କ୍ୟାରିୟର ଆରମ୍ଭ ହୁଏ ବାଙ୍ଗାଲୋର ବ୍ୟାଙ୍କ ଅଫ୍ ମାସ୍କଟ ଇଣ୍ଟରନ୍ୟାସନାଲରୁ। ତେବେ 90s ଏଣ୍ଡରେ ଡଟ୍ କମ୍ର ବୁମ୍ ତାଙ୍କୁ ମୋଟିଭେଟ୍ କରେ ଆକାଉଣ୍ଟିଂରୁ IT ଆଡ଼କୁ। ଅଷ୍ଟ୍ରେଲିଆ ମୋନାସ ୟୁନିଭର୍ସିଟିରୁ ଇ କମର୍ସରେ ସାର୍ଟିଫାଏଡ୍ କୋର୍ସ ପରେ ତ୍ରିନନ୍ଦନ କାମ ଆରମ୍ଭ କରନ୍ତି IndiaTimes.com, doctor Reddy's lab ପରି ପ୍ରତିଷ୍ଠିତ କମ୍ପାନୀରେ। ଏହାପରେ ଚେନ୍ନାଇ ଇନଫୋଡ୍ରାଇଭ୍ ସଲ୍ୟୁସନରେ ସେ ଅବସ୍ଥାପିତ ହୁଅନ୍ତି ମାଲେସିଆ ଓ ସିଙ୍ଗାପୁରରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ। 2003ରେ ତ୍ରିନନ୍ଦନ ଜବ୍ ଛାଡ଼ନ୍ତି, ଭୁବନେଶ୍ୱର ଫେରି ପ୍ରତିଷ୍ଠା କରନ୍ତି ନିଜର IT farm jet transparency, ଯାହାକି ଆଜିର ଦିନରେ ୱେବ୍ ଟାଉନ୍ ନାଁରେ ଇ କମର୍ସ, ୱେବସାଇଟ୍ ଡେଭଲପମେଣ୍ଟ ଓ ପ୍ରଡକ୍ଟ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରୁଛି। ତେବେ ପାରମ୍ପରିକ ବ୍ରାହ୍ମଣ ପରିବାରରୁ ଆସିଥିବା ତ୍ରିନନ୍ଦନଙ୍କ ଇନକ୍ଲିନେସନ ରୁହେ ବାସ୍ତୁ ଓ ଆଷ୍ଟ୍ରୋଲୋଜି ପ୍ରତି। ନିଜର ପ୍ରଚେଷ୍ଟା ବଳରେ ଜେମୋଲୋଜି ଆସୋସିଏଟ୍ ଥାଇଲାଣ୍ଡରୁ ସେ କରନ୍ତି ସାର୍ଟିଫାଏଡ୍ କୋର୍ସ ଜେମୋଲୋଜିରେ। ଏହା ସହ ଇଣ୍ଡିଆନ୍ ଫେଡେରେସନ ଅଫ୍ ଆଷ୍ଟ୍ରୋଲୋଜର୍ସ ଆସୋସିଏସନରୁ ତ୍ରିନନ୍ଦନ ସଫଳତାର ସହ ପୂରା କରନ୍ତି ଆଷ୍ଟ୍ରୋଲୋଜି ଓ ଆପ୍ଲାଏଡ୍ ବାସ୍ତୁରେ ସାର୍ଟିଫାଏଡ୍ କୋର୍ସ। ଆଷ୍ଟ୍ରୋଲୋଜି ଓ ବାସ୍ତୁ କ୍ଷେତ୍ରରେ ଇନିସିଏଟିଭ୍ ପାଇଁ ତ୍ରିନନ୍ଦନଙ୍କୁ ଆମେରିକାନ ଫେଡେରେସନ ଅଫ୍ ଆଷ୍ଟ୍ରୋଲୋଜର୍ସ ସମ୍ମାନିତ କରେ ୟଙ୍ଗେଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋଲୋଜର ଭାବେ। ଏହା ସହ ବାସ୍ତୁ ଓ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଉତ୍କର୍ଷତା ପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତ୍ରିନନ୍ଦନ ସମ୍ମାନିତ ହୁଅନ୍ତି ୟଙ୍ଗେଷ୍ଟ ଆଷ୍ଟ୍ରୋଲୋଜର ଓ ବାସ୍ତୁବିତ୍ ଭାବେ। ଇଣ୍ଡିଆନ୍ ଆନିସିଏଣ୍ଟ ବାସ୍ତୁକୁ ପରୀକ୍ଷାମୂଳକ ଓ ପ୍ରଫେସନାଲ ଦିଗରେ ଆଗେଇ ନେବା ପାଇଁ ଆଜିର ଦିନରେ କାମ କରୁଛି ତ୍ରିନନ୍ଦନଙ୍କ ସଂସ୍ଥା ଆପ୍ଲାଏଡ୍ ବାସ୍ତୁ। ଆଜିର ଦିନରେ ଆପ୍ଲାଏଡ୍ ବାସ୍ତୁର ରହିଛନ୍ତି 10,000ରୁ ଅଧିକ କ୍ଲାଇଣ୍ଟ, ଯାହା ମଧ୍ୟରେ ରହିଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଓ ଭୂଷଣ ଷ୍ଟିଲ୍ ପରି 100ରୁ ଅଧିକ କର୍ପୋରେଟ୍ କ୍ଲାଇଣ୍ଟ। ତ୍ରିନନ୍ଦନଙ୍କ ambition to promote Indian Vastu in a scientific way, dream to create a one stop platform in astrology and Vastu consultancy. Trinandan Babu, welcome to Make in Odisha. ଆପଣ ଜଣେ ସକ୍ସେସଫୁଲ ଆଷ୍ଟ୍ରୋଲୋଜର, ଆଜିକା ଦିନରେ ଜଣେ ବାସ୍ତୁବିତ୍। ଆପଣ ସକ୍ସେସଫୁଲି ବାସ୍ତୁକୁ ଗୋଟେ ଆଣିଛନ୍ତି ବିଜନେସ୍ ମଡେଲକୁ, ପ୍ରଫେସନାଲି ୟାକୁ ଆପ୍ଲାଏ କରିଛନ୍ତି। ଆପଣଙ୍କର ଆମେ ଯେତେବେଳେ କ୍ୟାରିୟର ଦେଖୁ, ଆପଣ କମର୍ସର ଗ୍ରାଜୁଏଟ୍, ତାପରେ ଆପଣ ସିଫ୍ଟ କଲେ ଆକାଉଣ୍ଟିଂରୁ ଆଇଟିକୁ। ଆଇଟିରେ ଆପଣ ଭଲ କାମ କରୁଥିଲେ, ଆଇଟିର କମ୍ପାନୀ ବନେଇଲେ, ତାପରେ ଆପଣ ଆସିଗଲେ ଆଷ୍ଟ୍ରୋଲୋଜି, ଜେମୋଲୋଜି, ତାପରେ ବାସ୍ତୁ ଆଡ଼କୁ। ଏ ସିଫ୍ଟିଂ କାହିଁ?
ପ୍ରଥମତଃ ଫ୍ୟାମିଲି ଟ୍ରାଡିସନାଲି ମୋର ଗ୍ରାଣ୍ଡଫାଦର୍ସ, ଗ୍ରେଟ୍ ଗ୍ରାଣ୍ଡଫାଦର୍ସ ସମସ୍ତେ ପ୍ରାୟତଃ ମୂଳତଃ ଏଇ ବିଦ୍ୟା ସହିତ ଥିଲେ। ଆଉ ଯେତେବେଳକୁ ମୁଁ ପହଞ୍ଚିଲି, IT ସିନାରିଓରେ ଚାକିରି କରୁଥିଲି, ତାପରେ ଯୋଉ ପରିବର୍ତ୍ତନର ଧାରା ରହିଲା, ସେଟାରେ କୋଉଠି ନା କୋଉଠି ମୋ ଭିତରେ ଗୋଟେ ଆନ୍ଦୋଳିତ କରୁଥିଲା ମତେ ଯେ କୌଣସି ଗୋଟେ ଜିନିଷକୁ ନୂଆ ଭାବରେ କରିବା ପାଇଁ, କିଛି ନୂଆ କରିବା ପାଇଁ। ତ ଯେତେବେଳକୁ ଏହା ଗୋଟେ ଫ୍ୟାମିଲିର ପରମ୍ପରା ମଧ୍ୟ ଥିଲା, ମତେ ସୁବିଧା ହେଲା ଡିସାଇଡ୍ କରିବା ପାଇଁ ଯେ ମୁଁ ବୋଧେ ଏଇ କ୍ୟାରିୟରକୁ ଯଦି ଅପ୍ଟ କରିବି, ତାହେଲେ ମୁଁ କିଛି ସାଇନ୍ସ, ଆର୍କିଟେକ୍ଚର, ଜେମୋଲୋଜି, ଆଷ୍ଟ୍ରୋଲୋଜିର ଯୋଉ ସାଇନ୍ସ ଅଛି, ଆଷ୍ଟ୍ରୋନୋମି, ଆଷ୍ଟ୍ରୋଫିଜିକ୍ସର ଯୋଉ ସାଇନ୍ସ ଅଛି, ତାକୁ ନେଇକି ମୁଁ ପହଞ୍ଚେଇ ପାରିବି, ନିଜେ ଗୋଟେ ରିସର୍ଚ୍ଚ କରିପାରିବି। ତ ମୁଁ କୋଉଠି ନା କୋଉଠି ଡିସାଇଡ୍ କରୁଥିଲି। ଡିସାଇଡ୍ କରିବା ଭିତରେ ମୋର କ୍ୟାରିୟରରେ ମୁଁ ପାଖାପାଖି ଆଠଟି କମ୍ପାନିଜରେ କାମ କଲି। ତ ସାତଟି କମ୍ପାନୀ ଭିତରେ ଅଷ୍ଟମ କମ୍ପାନୀଟା ହେଲା ମୋ ନିଜର ଫର୍ମ, ଯୋଉଥିରେ କି ମୁଁ ସଫ୍ଟୱେରରେ କାମ କରୁଥିଲି।
ଆପଣ ଜାଣିପାରିଲେ ଯେ ଏଠି ଗୋଟେ ନିଡ୍ ଅଛି ଯୋଉଠିକି ମିଟ୍ କରାଯାଇପାରିବ।
ହଁ, ଏଇଠି ଗୋଟେ ଗ୍ୟାପ୍ ଅଛି, ଗୋଟେ ବ୍ରିଜ ତିଆରି କରିଦିଆଯାଇପାରେ।
Gap। ଏଇଟା ଗୋଟେ ବଡ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବ।
ଗୋଟେ ବଡ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇପାରେ, ଯୋଉଥିରେ କି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏହାର ଶାସ୍ତ୍ରଟା, ମେ ବି ଥ୍ରୁ ଆପ୍ସ ହଉ, ୱେବସାଇଟ୍ସ ହଉ।
ଆଉ ଗୋଟେ କଥା ହେଲା ଯେ ବାସ୍ତୁ ଏବେ ପ୍ରେଜେଣ୍ଟ ଟାଇମ୍ରେ ଧୀରେ ଧୀରେ ପପୁଲାର ହେବାରେ ଲାଗିଛି। ଲୋକ ବାସ୍ତୁ ଉପରେ ବିଶ୍ୱାସ କରୁଛନ୍ତି। ସେମାନେ ବୁଝନ୍ତି ନାହିଁ, ଆର ରିଅଲ ମିନିଂ ବୁଝନ୍ତି ନାହିଁ କିମ୍ବା ଆ ପଛରେ କ'ଣ ଫିଲୋସଫି ଅଛି ସେ ବିଷୟରେ ସେମାନେ ଏତେ ଜାଣନ୍ତି ନାହିଁ। କାରଣ ବାସ୍ତୁ କିନ୍ତୁ ପ୍ରତି ସେମାନଙ୍କର ଗୋଟେ ଇନକ୍ଲିନେସନ୍ ଅଛି, ଥାଇପାରେ କିଛି ଭୟ ଥାଇପାରେ ମନ ଭିତରେ। ଆପଣ ସେଇଭଳିଆ ଲୋକଙ୍କ ପାଇଁ ବାସ୍ତୁକୁ କ'ଣ ଡିଫାଇନ୍ କରନ୍ତି?
ମୋ ପାଇଁ ବାସ୍ତୁ ହେଉଛି ଘରର କ୍ଲିନ୍ କରିବାର ଗୋଟେ ମେଥଡ। ଘର ଭିତରେ ଆମେ ସମସ୍ତେ ବହୁତ ରିଚ୍ ହୁଅନ୍ତୁ ବା ବହୁତ ପୁଅର ହୁଅନ୍ତୁ, ଯେତେବେଳକୁ ବି କୌଣସି ଗୋଟେ ଜିନିଷକୁ ଆମେ ବ୍ୟବହାର କରୁନାହୁଁ, ସେ ଜିନିଷଟା ଘର ଭିତରେ ରହିଯାଏ। ଧରିନିଅନ୍ତୁ ଆପଣ ଜଣେ ବହୁତ ରିଚ୍ ଲୋକ, ଆପଣ ଜଣେ ମଲ୍ଟି ମିଲିୟନିୟର ବିଲିୟନିୟର, ବଟ୍ ଆପଣ 1000ଟି ଘଣ୍ଟା ରଖିଛନ୍ତି, ତା ଭିତରୁ ଅନଫର୍ଚୁନେଟଲି 100ଟି ଘଣ୍ଟା ଚାଲୁନି, but you are not aware of it. ବାସ୍ତୁ ସେଇ ଜାଗାରେ ପ୍ଲେ କରେ ଗୋଟେ ଭାଇଟାଲ ରୋଲ। ଯେତେବେଳେ ଆପଣଙ୍କ ଘଣ୍ଟାର ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ବନ୍ଦ ହେଇଗଲା, ତାହା ସୂଚେଇ ଦିଏ ଯେ ଆପଣଙ୍କ ଜୀବନରେ କିଛି ଗୋଟେ ନୂଆ ମୋଡ଼ ଆସିବାକୁ ଯାଉଛି। ଆଉ ସେ ମୋଡ଼ଟା କ'ଣ? ନେଗେଟିଭ।
ପ୍ରେଜେଣ୍ଟ ଡେରେ ଯେତେବେଳେ ସାଇଣ୍ଟିଫିକ୍ ଇନୋଭେସନ୍ ବହୁତ ଚାଲୁଛି, ଲୋକମାନେ ସବୁ ଜିନିଷର ପ୍ରାକ୍ଟିକାଲ ଜିନିଷ ବୁଝିବା ପାଇଁ ଚାହୁଁଛନ୍ତି, ସେଇଭଳି ପରିସ୍ଥିତିରେ ବାସ୍ତୁ କେତେ ରିଲେଭାନ୍ସ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସାଇନ୍ସ। ଆକ୍ଚୁଆଲି ଯୋଉ ସାଇନ୍ସ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି, ଯେମିତିକି ପଠାଣି ସାମନ୍ତ, ତ ହ୍ୟୁମାନ ଜଣେ ଜଣେ ଯିଏକି ବହୁତ ଷ୍ଟ୍ରଙ୍ଗ ଥଟ୍ ପ୍ରୋସେସରେ ବିପ୍ଳବ ଆଣିପାରିବେ। ଆଉ ସେମିତି କିଛି ବିପ୍ଳବର ଚିନ୍ତାଧାରା ମୋ ପାଖରେ ରହିଲା, ଯୋଉଥିରେ କି ମୁଁ ବାସ୍ତୁକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି। ୟାକୁ ସାଇନ୍ସର ଆଧାର ନେଲି, ଅନେକ ଆର୍କିଟେକ୍ଟ ମାନଙ୍କ ସହିତ ମିଶିଲି, ଅନେକ ବିଲ୍ଡର ମାନଙ୍କ ସହିତ ମିଶିଲି, ଅନେକ ଘର ଗଲି ଏବଂ ଘର ଭିତରେ ସାଇନ୍ସକୁ ଖୋଜିଲି। ଗୋଟେ ଘର ଭିତରେ ଚାରି ପୁରୁଷ ଧରି ଲୋକ ସୁଇସାଇଡ କରୁଛନ୍ତି, ସାଇନ୍ସ କଣ ସେ ଜାଗାରେ କହୁଛି? ଗୋଟେ ଘର ଭିତରେ, ଗୋଟେ ପରିବାର ଭିତରେ ଦୁଇ ଦୁଇ ଜଣ ଭାଇଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଲା, ତାକୁ ନେଇକି ଆର୍କିଟେକ୍ଟ ମାନେ ବା କସ୍ମିକ ସାଇନ୍ସ କଣ କହୁଛି, ଆଷ୍ଟ୍ରୋଫିଜିକ୍ସ କଣ କହୁଛି, ବାସ୍ତୁ କଣ କହୁଛି, ଆମେ ଅନୁଧ୍ୟାନ କରିବାକୁ ଲାଗିଲୁ ଯେ କୋଉଠି ନା କୋଉଠି ଲୋକମାନେ ଦୁଃଖୀ ଅଛନ୍ତି। ଆମେ ସେ ଏକ୍ଜାକ୍ଟ ସେଇ ପଏଣ୍ଟରେ କଣ ଆକ୍ଚୁଆଲି ଡିରେକ୍ସନ ବାସ୍ତୁରେ ଭୁଲ ରହୁଛି, ଯୋଉଥିପାଇଁ ଏଇଟା ହେଇପାରେ, ଏମିତି ଗବେଷଣା ଭିତରେ ବହୁତ ଇଚ୍ଛା ହେଲା ଗବେଷଣାକୁ ଆଗକୁ ନେବା ପାଇଁ। ଆଉ ମୁଁ ପାଖାପାଖି 1000, 2000, 3000 ନୁହେଁ, ପାଖାପାଖି 10,000 ଲୋକଙ୍କର ଅଲରେଡି ବାସ୍ତୁ ଦେଖି ସାରିଲିଣି, ଯୋଉଥିରେ କି ମୁଁ ଦେଖୁଛି ଯେ କିଛି ନା କିଛି ଡେଭଲପମେଣ୍ଟ ହଉଛି ଲୋକମାନଙ୍କର ଏଇ ବାସ୍ତୁର ନଲେଜ ନେବା ଦ୍ୱାରା।
କିଛି ସାଇଣ୍ଟିଫିକାଲ ତଥ୍ୟ ରହୁଛି ୟା ଭିତରେ ଯେ ଯୋଉଟାକି ଆପଣ ପ୍ରୁଭ୍ କରିପାରିବେ ଯେ ବାସ୍ତୁ ପ୍ରିନ୍ସିପଲ କୋଇନସାଇଡ୍ କରୁଛି ସାଇନ୍ସକୁ?
ସାଇନ୍ସ କହୁଛି ଯେ ସକାଳ ସମୟରେ ସୂର୍ଯ୍ୟ ଉଦୟ ହେବେ, ତାଙ୍କର ଅଲ୍ଟ୍ରା ଭାୟୋଲେଟ ଉର୍ଜା, ଅଲ୍ଟ୍ରା ମ୍ୟାଗ୍ନେଟିକ ଉର୍ଜା, ବାୟୋ ଉର୍ଜା, ଏଗୁଡ଼ିକ ସବୁଗୁଡ଼ିକ ଘର ଭିତରେ ପ୍ରବେଶ କରିବ, ମାନେ ଘରର ପର୍ଟିକୁଲାର ଚଟାଣ ଭିତରକୁ ପ୍ରବେଶ କରିବ। ଯେତେବେଳକୁ ସୂର୍ଯ୍ୟ ଉଦୟ ହେବେ, ସେଇ ସମୟରେ ଉଦୟର ଡାଇରେକ୍ସନ ସବୁବେଳେ ପୂର୍ବ ଦିଶା ହବ। ତ ପୂର୍ବ ଦିଶାରେ ଯଦି ଗୋଟେ ଲୋକର ବେଡରୁମ୍ ନ ରହିବ, ବେଡରୁମ୍ ନ ରହିକି ଗୋଟେ ଲୋକର ଯଦି ଷ୍ଟଡି ରୁମ୍ ରହିବ, ପୂଜା ରୁମ୍ ରହିବ, ତ କଣ ପାଇଁ ପୂଜା? ସୋ ମୁଁ ଭୁଲି ଯାଉଛି ପୂଜା କଣ। I am talking about meditation, I am talking about mindfulness. ତ ଏମିତି କୌଣସି ଧର୍ମ ନାହିଁ, ଏମିତି କୌଣସି ସାଇଣ୍ଟିଷ୍ଟ ନାହାନ୍ତି ଯେ କି ମେଡିଟେସନ ରଙ୍ଗ ବୋଲି କହିଦେବେ। ତ ମେଡିଟେସନ କରିବାର ରୁମ୍ ହଉଛି ଆକ୍ଚୁଆଲି ନର୍ଥ ଇଷ୍ଟ ଡିରେକ୍ସନ। ତ ମୁଁ ସେଠି ମେଡିଟେସନ କରିବା ଦ୍ୱାରା ମୋ ଉପରେ ପ୍ରଥମ ସୂର୍ଯ୍ୟ କିରଣ ପଡିବ, ତ ମୋ ବଡି ପ୍ରଥମେ ଜର୍ମଲେସ୍ ହବ, ମୋର ମାଇଣ୍ଡ ପ୍ରପର ହବ, ମୁଁ properly vitamin D, vitamin E, vitamin A, vitamin B complex ଏଗୁଡ଼ିକ ପ୍ରାପ୍ତ କରିବି। ତା ମାନେ ମୁଁ ଗୋଟେ ଘର ଭିତରେ ଗୋଟେ ଆଲୋକରେ ହିଁ ମୁଁ ବହୁତ ସାରା ଭାଇଟାମିନ୍ସ ପାଇଯାଉଛି, ତ ମୁଁ ଭାଇଟାମିନ୍ର ଟ୍ୟାବଲେଟ ଖାଇବା ଦରକାର ନାହିଁ। ତ ସେଇ ପଏଣ୍ଟରେ ପ୍ରଥମେ ମୁଁ ସେଇ ଜାଗାରେ କରିବି ଗୋଟେ ମେଡିଟେସନ ରୁମ୍। ଯୋଉ ଜାଗାରେ ମେଡିଟେସନ ରୁମ୍ ହବା କଥା, ସେଇ ଜାଗାରେ ଯଦି ଜଳ ରହିବ, ଧରନ୍ତୁ ଟଏଲେଟ ରହିଲା, ତ ଟଏଲେଟ ଘର ଭିତରେ ପାଞ୍ଚ ଜଣ ଲୋକ ଅଛନ୍ତି, ତ ପାଞ୍ଚ ଥର ଟଏଲେଟକୁ ଯାଇକି କ୍ଲିନ୍ କରିବେ, ଟଏଲେଟ ଯିବେ, ତ ବହୁତ ଥର ଟଏଲେଟଟା ୟୁଜ ହବ। ତ କଣ ହେଲା ନା, ଟଏଲେଟରେ କଣ ଏନର୍ଜିଜ ଆସୁଛି? ଆପଣ ଟଏଲେଟ କରିକି ଆସିଲା ପରେ ଗୋଟେ ବ୍ୟାଡ ଏନର୍ଜି ଆସିବ। ତ ଯୋଉ ସମୟରେ ଗୋଟେ ଲୋକ ମେଡିଟେସନ କରୁଥିବ, ବସୁଥିବ, ପୂଜା ଛାଡି ଦିଅନ୍ତୁ, ଆଧ୍ୟାତ୍ମିକତା ଛାଡି ଦିଅନ୍ତୁ, ମେଡିଟେସନ ଇମ୍ପୋର୍ଟାଣ୍ଟ। ସୋ ମେଡିଟେସନ ଯୋଉ ସମୟରେ ବସୁଥିବ ଜଣେ ଲୋକ, ସେଇ ସମୟରେ ଯଦି ଦୁର୍ଗନ୍ଧ ଆସିବ, ସେ ଲୋକ କଣ ମେଡିଟେସନ କରିପାରିବ କି?
ଆପଣ କହିପାରିବେ ଯେ ଆଇଡିଆଲି ବାସ୍ତୁକୁ ମିଶାଇ, ସାଇନ୍ସକୁ ମିଶାଇ ଆଇଡିଆଲି ଗୋଟେ ଘରର କ'ଣ ପୋଜିସନିଂ ରହିବା କଥା?
ପ୍ରଥମ କଥା ହେଉଛି ଆମେ ଟିକେ ଆର୍କିଟେକ୍ଟ ଆଡ଼କୁ ଯିବା। ତ ପ୍ରଥମତଃ ମୁଁ ସବୁବେଳେ ଗୋଟେ ଆର୍କିଟେକ୍ଟ ପ୍ଲାନ୍କୁ ବହୁତ ବେଶୀ ଭାଇଟାଲ ନେଇ ନିଏ, କାହିଁକି ନା ଗୋଟେ ଷ୍ଟ୍ରକ୍ଚରାଲ ଡିଜାଇନ ହେବା ଦରକାର ଗୋଟେ ଘରର। ଦ୍ୱିତୀୟତଃ ଗୋଟେ ସିଭିଲ ଇଞ୍ଜିନିୟର ତା ଉପରେ କୋଉ ଜାଗାରେ ପିଲର ରହିବା ଦରକାର, କୋଉ ଜାଗାରେ କଣ ଷ୍ଟ୍ରକ୍ଚର ରହିବା କଥା, ତା ଉପରେ ଅନୁଧ୍ୟାନ କରିବା କଥା। ତୃତୀୟରେ ଆମେ କ୍ଲାଇମେଟୋଲୋଜିକୁ ଯିବା।
ଯେ କୋଉ ଜାଗାରେ କେତେ ବଡ ଝରକା କରିବା ଦ୍ୱାରା ମୋ ଝରକା ଭିତରେ ସୂର୍ଯ୍ୟର ଆଲୋକ ପଶିବ, କେତେ ବଡ ବା କେତେ ଛୋଟ ଝରକା କରିବା ଦ୍ୱାରା ମୁଁ ମୋର ୱିଣ୍ଡର ଯୋଉ ଏନର୍ଜି ଫ୍ଲୋ ଅଛି ତାକୁ ମୁଁ ଟ୍ରାକ୍ କରିପାରିବି, ମୋର ବେଡର ପୋଜିସନିଂ ନର୍ଥ ପୋଲକୁ କେମିତି ନ ହବ, ନର୍ଥ ପୋଲ ହାଇଏଷ୍ଟ ମ୍ୟାଗ୍ନେଟିକ ଉର୍ଜା ରଖୁଛି ସେଇ ଜାଗାରେ, ଅଦରୱାଇଜ ମୋର ବ୍ରେନରେ ଏକ୍ସଟ୍ରା ୱାର୍କଆଉଟ ହବ, ଯୋଉଥିରେ କି ମୋର ଆକ୍ଟିଭେସନ୍ସ ଗୁଡେ କମ ହେଇଯିବ। ତାପରେ ଆସେ ଆମେ ବାସ୍ତୁକୁ ଆମେ ଦେଖିବା। ତ ବାସ୍ତୁରେ ଆମେ ସବୁବେଳେ ଗୋଟେ ସାଧାରଣ ପ୍ରିନ୍ସିପଲ ଧରିଛୁ, ଛୋଟ ହଉ, ଗରିବ ହଉ, ଧନୀ ହଉ, କର୍ପୋରେଟ ହୁଅନ୍ତୁ ବା ହସ୍ପିଟାଲ୍ସ ହୁଅନ୍ତୁ, ଆମେ ବହୁତ ସିମ୍ପଲ ଟେକ୍ନିକ ଗୋଟେ କରିଦେଇଛୁ। ଟେକ୍ନିକ କଣ ନା, ଉତ୍ତର ପୂର୍ବ ଡାଇରେକ୍ସନରେ ଆପଣ ରଖିବେ ମେଡିଟେସନ ରୁମ୍, ବଡ ବିగ్ ହଲ୍ କିମ୍ବା ଷ୍ଟଡି ରୁମ୍, କିମ୍ବା ଅତି ବେଶୀ ହେଲେ ଗୋଟେ କର୍ପୋରେଟ ୱାର୍ଲଡ ପାଇଁ ଆମେ କହୁଛୁ ଗୋଟେ ଲାଇବ୍ରେରୀ, ସୋ that କି we go and sit and study. This is what actually I want. Education ଦ୍ୱାରା ଆମେ ବହୁତ କିଛି ଆଚିଭ କରିପାରିବା। South East is zone of fire element. ଆମେ ଏଟା ଆଜି ବି କହୁନୁ, ଏଟା ସାଇନ୍ସ ବି ମଧ୍ୟ କହୁଛି ଯେ ଇଷ୍ଟର୍ନ ରିଜନରୁ ଫାୟାର ବେଶୀ ଆସୁଛି ଆଉ ସେ କେନ୍ଦ୍ରୀଭୂତ ଫାୟାରଟା ଯାଇକି ସାଉଥ ଇଷ୍ଟରେ ଜମା ହଉଛି। ସାଉଥ ଇଷ୍ଟରେ ଆମେ କିଚେନ କରିନେଲେ ଆମର ଖାଦ୍ୟ ପଦାର୍ଥ ଯୋଉଗୁଡ଼ିକ ତିଆରି ହବ, ପୂର୍ବ ମୁହାଁ ହେଇକି ରାନ୍ଧିଲେ କଣ ହବ ନା ସୂର୍ଯ୍ୟଙ୍କ କିରଣ ବାଜିବ, ସୋ that କି ମୋ ଖାଇବାରେ ସୂର୍ଯ୍ୟଙ୍କ କିରଣ ପଡିବ। ମୁଁ ଆଜି ମଡର୍ନ ବାସ୍ତୁ କହୁନି, ମୁଁ ଗାଁ ଗାଁ ଚାଳ ଘର କଥା କହୁଛି, ଋଷି ମୁନି ମାନଙ୍କର କୁଡିଆ କଥା କହୁଛି, କିମ୍ବା 500 ବର୍ଷ କି 5000 ବର୍ଷ ତଳେ ଘର କେମିତି ଥିବ।
ଯାହାକି ପ୍ରେଜେଣ୍ଟ ଡେଟ୍ରେ ଆପଣଙ୍କ ବିଜନେସର କେମିତି ଦେଖୁଛନ୍ତି ଆଉ ଆନୁଆଲ ଗ୍ରୋଥ କେମିତି ଦେଖୁଛନ୍ତି, ଲୋକଙ୍କର କେମିତି ରେସ୍ପନ୍ସ ଦେଖୁଛନ୍ତି ଏ ଫିଲ୍ଡ ପ୍ରତି?
ଦେଖନ୍ତୁ, ବାସ୍ତୁ ଆଧ୍ୟାତ୍ମିକତା ନୁହେଁ ବା ଆଧ୍ୟାତ୍ମିକତାକୁ ଯୋଡ଼ିକି ବାସ୍ତୁର ବ୍ୟବସାୟ କରିବା ଉଚିତ ନୁହେଁ। ବାସ୍ତୁ ଗୋଟେ right architectural services that should go to the mankind for the help of the mankind. It is helpful to everyone. ଯୋଉମାନେ ବି ୟାକୁ ପ୍ରିନ୍ସିପଲ୍ସକୁ ନେବେ, ଡେଭିଏସନ ଅଫ the principles ସେମାନଙ୍କୁ କିଛି ନା କିଛି ପ୍ରୋବ୍ଲେମରେ ଫେସ୍ କରେଇପାରେ, ମାନେ ଆଚିଭମେଣ୍ଟ, ଗୋଲ୍ସ ଆଣ୍ଡ ଅପରଚ୍ୟୁନିଟି ଗୁଡ଼ିକ ବନ୍ଦ ହେଇପାରେ।
ସେଥିପାଇଁ ଆପଣ ଆପ୍ଲାଏଡ୍ ବାସ୍ତୁ ଉପରେ ବେଶୀ ଧ୍ୟାନ ଦଉଛନ୍ତି।
ସେଥିପାଇଁ ମୁଁ ଆପ୍ଲିକେସନ ଅଫ ବାସ୍ତୁ ଉପରେ ବେଶୀ ଧ୍ୟାନ ଦଉଛି। ସେଥିପାଇଁ ମୋ ଅର୍ଗାନାଇଜେସନ ନାମ ମଧ୍ୟ ଆପ୍ଲାଇଡ ବାସ୍ତୁ ରହିଛି। ସୋ ବାସ୍ତୁକୁ ଆପ୍ଲାଇ କରି ମୁଁ ମୋର ଟାର୍ଗେଟ ବା ମୁଁ ମୋର ଲଜିକ, ମୁଁ ମୋ ଗୋଲକୁ କେମିତି ପାଇପାରିବି।
What is your dream and what is your ambition?
ମୁଁ ଗୋଟେ ବ୍ରିଜ ତିଆରି କରିବାକୁ ଚାହୁଁଛି ଯେ ସେଇ ବ୍ରିଜରେ ବାସ୍ତୁର ଆକ୍ଚୁଆଲ ପ୍ରିନ୍ସିପଲ ପହଞ୍ଚୁ। ଏଇ ଯୋଉ ମୂଳ ଲକ୍ଷ୍ୟ ରହିଛି, ୟା ପାଇଁ ମତେ ବହୁତ ବଡ ମ୍ୟାନ ପାୱାର ଦରକାର ହବ, କାରଣ ମୁଁ ଏକା ତ କେତେ କାମ କରିପାରିବି? ସୋ ଗୋଟେ ହ୍ୟୁଜ ମ୍ୟାନ ପାୱାର ଦରକାର ହବ। ତ ଆଜି ମୁଁ ଗୋଟେ ମ୍ୟାନ ପାୱାର ଷ୍ଟାର୍ଟ କରିଛି। ପାଖାପାଖି ମୋ ପାଖରେ 5-6 ଜଣ ପିଲା, ମୋର ଦ୍ୟାନ୍ 20-25 ଲୋକମାନେ ଟୋଟାଲି କାମ କରୁଛନ୍ତି ବାସ୍ତୁକୁ ନେଇକି। ତ ଆଗାମୀ ଦିନମାନଙ୍କରେ ମୁଁ ବାସ୍ତୁକୁ ନେଇକି ପାଖାପାଖି 500 ସିଟର ଗୋଟେ କଲ୍ ସେଣ୍ଟର, BPO ତିଆରି କରିବାକୁ ଚାହୁଁଛି, ଯୋଉଥିରେ କି ଲୋକମାନଙ୍କର ଗୋଟେ ଫୋନ କଲ୍ ଆସିବ, ଗୋଟେ ସମସ୍ୟା ଆସିବ, ସାର୍ ଝିଟିପିଟି ପଡିଗଲା, କଣ କରିବି? ସାର୍ ମୋ ରାସ୍ତାରେ ଯାଉଥିଲି, ଝୁଣ୍ଟି ପଡିଲି, କି ମୁଁ ସାର୍ ଆଜି ସାପର ସ୍ୱପ୍ନ ଦେଖିଲି, ମତେ ପଣ୍ଡିତ ଧମକେଇଲେ, ଡରେଇଲେ। ସେଇଟା ଗୋଟେ ଗ୍ୟାପ୍ ହେଇଯାଉଛି ଗୋଟେ ଲୋକମାନଙ୍କ ପାଖରେ ଗୋଟେ
ରାଇଟଲି ଏଜୁକେଟ୍ କରିବା ଏବଂ ସମସ୍ତଙ୍କ ପାଖରେ ରାଇଟ୍
ଏକ୍ଜାକ୍ଟଲି, ବାସ୍ତୁକୁ ଏଜୁକେଟ କରାଇବା, ବାସ୍ତୁର ରୋଲକୁ ପହଞ୍ଚେଇବା। Vastu is a very simple and very proficient science. Astrophysics ଅଣ୍ଡରରେ ଏହା ଆସୁଛି, କସ୍ମୋଟୋଲୋଜି ଅଣ୍ଡରରେ ଆସୁଛି ଏବଂ କ୍ଲାଇମେଟୋଲୋଜି ଅଣ୍ଡରରେ ଆସୁଛି। ଏଇ ସାଇନ୍ସକୁ ମତେ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଅଛି।
Thank you Trinandan, ଆସିଲେ ଆମକୁ ଏତିକି ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ।